ଜାତୀୟ ରାଜପଥରେ ଡକାୟତ ଘଟଣାରେ 5 ଅଭିଯୁକ୍ତକୁ ଗିରଫ ସହିତ ଲୁଟ୍ ସାମଗ୍ରୀ ଜବତ କଲା ସଦର ଥାନା ପୋଲିସ। ଅପ୍ରେଲ ମାସ 28 ତାରିଖ ଏବଂ 29 ତାରିଖରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଏବଂ ସଦର ଥାନାରେ ଦୁଇଟି ଲୁଟ୍ ଅଭିଯୋଗ ହୋଇଥିଲା। ଲୋକଙ୍କୁ ଛୁରୀ ଭୁଜାଲି ଦେଖାଇ ଅଭିଯୁକ୍ତମାନେ ମୋବାଇଲ, ଲାପଟପ୍, ପର୍ସ ଆଦି ଲୁଟି ନେଉଥିଲେ। ଏହିଭଳି ଦୁଇଟି ଅଭିଯୋଗ ଥାନାରେ ପାଇବା ପରେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇଥିଲା। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଖନ୍ତାପଡ଼ା ଏବଂ ସଦର ଥାନା ପୋଲିସ ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲା। ଶେଷରେ 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତମାନେ ଖନ୍ତାପଡ଼ାରୁ ଆରମ୍ଭ କରି ରୂପସା ଏବଂ ବସ୍ତା ଯାଏଁ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ବିଭିନ୍ନ ସମୟରେ ଅଭିଯୁକ୍ତମାନେ ଲୋକଙ୍କୁ ଏକୁଟିଆ ପାଇ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ଲୁଟ୍ କରୁଥିଲେ। ଏମିତି ଘଟଣା ଘଟାଉଥିବା ଅପରାଧୀଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲୁଟେରାମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚାରିଚକିଆ ମାଲବାହୀ ଗାଡ଼ି ସହିତ ତା ଭିତରେ ଥିବା ମେସିନ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହିତ ଗୋଟିଏ ବୁଲେଟ୍ ବାଇକ୍, ସେହିପରି ଦୁଇଟି ସ୍କୁଟି, 16ଟି ମୋବାଇଲ ଫୋନ୍, ଗୋଟିଏ ଟାବ୍ଲେଟ୍, ଦୁଇଟି ପେନ୍ଡ୍ରାଇଭ୍, ATM card, ଚାରିଟି purse, laptop bag, Bluetooth earphone ଭଳି ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗଙ୍କ ମଧ୍ୟରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରିପୁନ ଜେନା, ଗଜେନ୍ଦ୍ର ଦାସ, ଧର୍ମେନ୍ଦ୍ର ପରିଡ଼ା, ସୂର୍ଯ୍ୟକାନ୍ତ ଦାସ, ଆକାଶ ଲେଙ୍କା। ପୂର୍ବରୁ ଏମାନେ ରଙ୍ଗମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ କିଛି ଦିନ ହେବ ଏଭଳି ଡକାୟତି ଘଟଣାରେ ସମ୍ପୃକ୍ତି ରହିଛନ୍ତି। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଜାତୀୟ ରାଜପଥର ଯେଉଁ ସ୍ଥାନରେ ଅନ୍ଧାର କିମ୍ବା ହମ୍ପସ ରହିଛି, ସେହିସବୁ ସ୍ଥାନରେ ଏମାନେ ଛକି ରହି ଏକୁଟିଆ ପାଉଥିବା ଲୋକଙ୍କୁ ଭୁଜାଲି, ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରୁଥିଲେ ଏବଂ ମାଡ଼ ମାରି ସେମାନଙ୍କ ନିକଟରୁ ଲୁଟ୍ କରୁଥିଲେ।
ଆମର ବର୍ତ୍ତମାନ 28 ଏପ୍ରିଲ ଦିନ ସଦର ଥାନାରେ ଦୁଇଟା ମୋବାଇଲ ଫୋନ୍ ଚୋରିର କେସେସ୍ ରେଜିଷ୍ଟର ହେଇଥିଲା। ସିମିଲାରଲି 29 ତାରିଖ ଦିନ ଖନ୍ତାପଡ଼ାରେ ଗୋଟେ ଟାଟା ଏସ୍ ଗାଡ଼ିର ଚୋରିର ରେଜିଷ୍ଟର ହେଇଥିଲା। ତିନିଟା ଯାକ ଏମଓ ସିମିଲାର ଲାଗିଲାଠୁ ଆମର ଦୁଇଟା ସ୍ମଲ୍ ଟିମ୍, ଖନ୍ତାପଡ଼ାର ଲୋକାଲ ଅଫିସର ଆଉ ସଦର local officers under the leadership of SDPO ସଦର ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଥିରେ ଆମେ ୫ ଜଣ ଆକ୍ୟୁଜ୍ ମାନଙ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ ୫ ଜଣ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ରଙ୍ଗମିସ୍ତ୍ରୀର କାମ କରନ୍ତି। ସେଇ ଅଲଗା ଅଲଗା ଏରିଆରେ କାମ କରନ୍ତି, କିନ୍ତୁ ଯେହେତୁ ସମସ୍ତେ ରଙ୍ଗମିସ୍ତ୍ରୀ, ସେଥିରୁ ସେମାନେ କଣ୍ଟାକ୍ଟରେ ଆସିଥିଲେ ଆଉ ଏଇ ଟାଇପ୍ର ଗ୍ରୁପିଜିମ୍ ଆଉ କ୍ରାଇମ୍ କରୁଛନ୍ତି। ଏମାନଙ୍କ ଡିଟେଲ ଇଣ୍ଟରୋଗେସନରୁ ଆହୁରି ବି ୩ ଜଣଙ୍କର ଆଇଡେଣ୍ଟିଫିକେସନ ହେଇଛି। ବର୍ତ୍ତମାନ ଏମାନଙ୍କ ପାଖରୁ ଟୋଟାଲ ଆମର ଏଇ ଯେଉଁ ଟାଟା ଏସ୍ ଭେହିକିଲ୍ ଅଛି, ରୟାଲ ଏନଫିଲ୍ଡ ଗାଡ଼ି ଅଛି, ତାଙ୍କର Honda Activa vehicle, Hero Maestro vehicle, 16ଟି mobile phone, ଗୋଟେ ଟ୍ୟାବଲେଟ୍, 2ଟା ପେନ୍ଡ୍ରାଇଭ୍, ଲ୍ୟାପଟପ୍ ବ୍ୟାଗ୍, ଏସବୁ ତକ ଆମର ରିକଭରି କରାଯାଇଛି। ଏଇ ଯେଉଁ ୫ ଜଣ ଅଛନ୍ତି, ସେମାନଙ୍କ ନାଁରେ ଅଲରେଡ଼ି ଜଣଙ୍କ ନାଁରେ 14ଟି କେସ୍, ଜଣଙ୍କ ନାଁରେ 8ଟି କେସ୍, ଜଣଙ୍କ ନାଁରେ 9ଟି କେସ୍, ଜଣଙ୍କ ନାଁରେ 3ଟି, ଜଣଙ୍କ ନାଁରେ 2ଟି କେସ୍ ରେଜିଷ୍ଟର ଅଲରେଡ଼ି ଅଛି। ଏମଓ କ୍ରିମିନାଲ ଅଛନ୍ତି। ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡିଟା ରହୁଛି, ପର୍ଟିକୁଲାରଲି ଖନ୍ତାପଡ଼ା ଥାନା ଏରିଆରୁ ନେଇକି ଆମର ରୂପସା ଥାନା ଭିତରେ ଯେଉଁ ହାଇୱେ ଷ୍ଟ୍ରେଚଟା ରହୁଛି, ସେଇ ଉପରେ ଲୋକମାନଙ୍କୁ ଅଟକେଇକି ନାଇଫ୍ ପଏଣ୍ଟରେ ଧମକ ଚମକ ଦେଇକି ସେମାନେ ତାଙ୍କର କ୍ରାଇମଟାକୁ ମ୍ୟାଟେରିଆଲାଇଜ୍ କରୁଛନ୍ତି। ବର୍ତ୍ତମାନ ଯେତିକି କେସେସ୍ ଅଛି, ସେଥିରେ କୌଣସି କେସ୍ରେ ମାନେ ମର୍ଡରସ୍ ଅସଲ୍ଟ କରିନାହାନ୍ତି ବର୍ତ୍ତମାନ, କିନ୍ତୁ ସେଟା କରିବେନି ବୋଲି ସେଟା ଦୂର କଥା ନାହିଁ। ସେଥିପାଇଁ ହିଁ ଡେଡିକେଟେଡ୍ ଆମର ଟିମ୍ ବନାଯାଇଥିଲା। ଆଣ୍ଡ ମୋଷ୍ଟ ଅଫ୍ the କେସେସ୍ରେ ଆମର ଆର୍ମସ ଆକ୍ଟ ଲାଗିଛି, ଯେହେତୁ ସେମାନେ ଛୁରୀ ଆଉ ଖଣ୍ଡା ୟୁଜ୍ କରିଛନ୍ତି, କିନ୍ତୁ କୌଣସି ଜାଗାରେ ପିଷ୍ଟଲ କିମ୍ବା ମାରଣାତ୍ମକ ଅସ୍ତ୍ର ୟୁଜ୍ କରିନାହାନ୍ତି।
ଯେଉଁ ବ୍ୟକ୍ତିଙ୍କର ବୁଲେଟ୍ ବାଇକ୍ ଏବଂ ମାଲବାହୀ ଗାଡ଼ି ସହିତ ଯନ୍ତ୍ରାଂଶ ଲୁଟ୍ ହୋଇଥିଲା, ସେମାନଙ୍କୁ ଚାବି ହସ୍ତାନ୍ତର କରିଥିଲେ ଏସ୍ପି ସାଗରିକା ନାଥ। ଏହାପରେ ସେମାନେ ବାଲେଶ୍ୱର ପୋଲିସକୁ ଧନ୍ୟବାଦ ଦେବା ସହିତ ପୋଲିସ ଉପରେ ଅକୁଣ୍ଠ ଭରସା ଏବଂ ବିଶ୍ୱାସ ରହିଛି ବୋଲି ପ୍ରକାଶ କରିଥିଲେ।
2 ତାରିଖ ଦିନ ରାତ୍ରି 3ଟା ବେଳେ ଆମର ଡ୍ରାଇଭର ଲକ୍ଷ୍ମୀନାରାୟଣ ଏଗ୍ରୋର ମେସିନ୍ ଗୁଡ଼ାକ ନେଇକି ଯାଉଥିଲେ। ଯିବା ବାଟରେ ଫୁଲାଡ଼ି ନିଧିପଣ୍ଡା ମଝିରେ କିଛି ଦୁର୍ବୃତ୍ତ ଆସି ତାକୁ ମାରଣାସ୍ତ୍ର ଦେଖାଇ ଗାଡ଼ିଟାକୁ ଅଟକ କଲେ। ଅଟକ କରିବା ପରେ ଡ୍ରାଇଭରକୁ ପିଟି ପୁଟାକି ଗାଡ଼ି ଛଡ଼େଇ ନେଇ ଗଲେ। ତାପରେ ବସ୍ତା ଥାନାରେ ଏଫଆଇଆର ଦେଲୁ, ରୂପସା ଥାନାରେ ଏଫଆଇଆର ଦେଲୁ, ସେ ଗ୍ରହଣ କଲେ ନାହିଁ। ତାପରେ ଆସିକି ଆମେ ସଦର ଥାନାରେ ଦେଲୁ। ସଦର ଥାନାରେ ମାନେ ସାର୍ କେହି ନଥିଲେ। ତାପରେ ହଳଦୀପଦା ଫାଣ୍ଡିକି ଗଲୁ। ସେଠି ଦେଲା ପରେ ଗାଡ଼ି ଆମର ମିଳିଗଲା। ଆମର ଏସ୍ପି ସାର୍ ଆଉ ଓଆଇସି, ଆମର ସଦର ଥାନା ଓଆଇସି ସାର୍ ସବୁ ଉଦ୍ଧାର କରିକି ଆମକୁ ଦେଇଛନ୍ତି। ମାନେ ତାଙ୍କୁ ବହୁତ ପିଟିଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି, ବହୁତ ଇଏ କରୁଛନ୍ତି, ହଁ, ଟର୍ଚର କରୁଛନ୍ତି। ମାରଣାସ୍ତ୍ର ଗୋଟେ ଭୁଜାଲି ଗୋଟେ ଦେଖିଛନ୍ତି, ଆଉ ଗୋଟେ ଲୁହା ପାଇପ୍ ଗୋଟେ ଦେଖିଛନ୍ତି, ପ୍ଲସ୍ ଗୋଟେ ପ୍ଲାଷ୍ଟିକ ପାଇପ୍ ଦେଖିଛନ୍ତି। ଏତିକି। ବାଲେଶ୍ୱର ପୋଲିସ ଉପରେ ଆମର ବହୁତ ଖୁସି ଅଛୁ, କାହିଁକିନା ଆମର ଜିନିଷଟି ଆଣିଦେଲେ, ଆମକୁ ଖୋଜିକି ଆଣିଦେଲେ ନା। ବିଶ୍ୱାସ ଭରସା ପୁରା 100ରୁ 100% ଅଛି।
ଗୋଟା ଗୋଟେ ଧରିକି ନେଇକି ଫରାର ହେବା ପାଖରେ।